ସାଇବର କ୍ରାଇମ୍ ସନ୍ଦେହରେ ଭଦ୍ରକ ପୋଲିସର ବଡ଼ ଧରଣର ରେଡ୍। ଦୁଇ ଜଣ ଅଟକ ଥିବା ବେଳେ ଅନେକ ଯୁବକ ଫେରାର ହୋଇଯାଇଛନ୍ତି। ସୂଚନାଯୋଗ୍ୟ, ଭଦ୍ରକ ପୋଲିସ ସହରର ଆଚାର୍ଯ୍ୟନଗର ଓ ଅନ୍ୟ ଏକ ଘର ଉପରେ ଚଢ଼ାଉ କରିଛି। ଏହି ଚଢ଼ାଉ ବେଳେ ବିପୁଳ ପରିମାଣର SIM card, bank passbook, chequebook, stamp ଓ ATM card ଜବତ ହୋଇଛି। ବିଭିନ୍ନ ଗାଡ଼ିର ନମ୍ବର ପ୍ଲେଟ୍ ମଧ୍ୟ ଠାବ ହୋଇଛି। ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଛି। ଏହି ଘଟଣାରେ ଦୁଇ ଜଣ ଅଟକ ଥିବା ବେଳେ ଅନେକ ଯୁବକ ସାମିଲ ଥିବା କୁହାଯାଇଛି। ସ୍ଥାନୀୟ ଲୋକଙ୍କ କହିବା କଥା, ଏହି ଘରଗୁଡ଼ିକରେ ଅନେକ ଯୁବକ ରହୁଥିଲେ, ହେଲେ ସେମାନଙ୍କର କାମ କ'ଣ କେହି ଜାଣିନାହାନ୍ତି। ତେବେ ପୋଲିସ ଏନେଇ ଅଧିକ ତଦନ୍ତ ଆରମ୍ଭ କରିଛି।
ଦେଖନ୍ତୁ, ଆମକୁ ଗୋଟେ ଇମିଡ଼ିଏଟ୍ ଖବର ଆସିଥିଲା, ସସ୍ପିସିୟସ୍ ଖବର ଆସିଥିଲା କି ଗୋଟେ ଜାଗାରେ କିଛି ପିଲା ରହୁଛନ୍ତି ଯେଉଁଠି ସସ୍ପିସିୟସ୍ ଆକ୍ଟିଭିଟି ଚାଲିଛି। ଆମେ ୱିଦାଉଟ୍ ଡିଲେ ସେ ଜାଗାରେ ରେଡ୍ କଲା ପରେ ସେ ଜାଗାରୁ ବହୁତ ସାରା ମୋବାଇଲ ଫୋନ୍, ଯେଉଁଟାକି 5ଟା କିପ୍ୟାଡ଼୍ ବାଲା ମୋବାଇଲ ଯାହାର ପଛ କଭର୍ ବି ନାହିଁ, ଏବଂ ଶତାଧିକ SIM, micro SIM, ATM card, ବହୁ ପରିମାଣରେ ଆମର ବ୍ୟାଙ୍କର ପାସବୁକ୍, ଚେକବୁକ୍ ମିଳିଥିଲା। ତ ଏସବୁ ଜିନିଷ ଏବଂ ବିଭିନ୍ନ ଦେଖୁଛନ୍ତି ଷ୍ଟାମ୍ପ ମଧ୍ୟ ମିଳିଥିଲା। ତ ଆମେ ତାକୁ ସିଜର କରିଥିଲୁ ଏବଂ ସେଇ ସଂକ୍ରାନ୍ତରେ ଦୁଇ ଜଣଙ୍କୁ ମଧ୍ୟ ଥାନାକୁ ଆଣିଛୁ। ତ ସେମାନଙ୍କୁ ଆମେ ପଚରା ଉଚରା ଷ୍ଟାର୍ଟ କରିବୁ ଏବଂ ଏଇ ସଂକ୍ରାନ୍ତରେ ଇନଭେଷ୍ଟିଗେସନ୍ ବି ଆମେ ଅନ୍ କରିବୁ। ତ ଏ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ା ସବୁ ଭେରିଫାଏ କଲା ପରେ ତ କ'ଣ ଏମାନଙ୍କର ମୋଡସ୍ ଅପରାଣ୍ଡି ଥିଲା, ଏମାନେ କ'ଣ କରୁଥିଲେ, ସବୁ ଡିଟେଲ୍ସ ଜାଣିଲା ପରେ ତାପରେ ଆମର ଯାହାର କନକ୍ଲୁଜନ୍ ବାହାରିବ ସେଇଟା ଆପଣଙ୍କୁ ଆମେ ଜଣେଇବୁ। ସିମ୍ ବକ୍ସ ଅଲଗା ଇସ୍ୟୁ ଅଛି, ସେଥିରେ ତ କିଛି ମାନେ ଜଣାପଡ଼ିନି। ଇଏ ସିମ୍ କାର୍ଡ଼ ଯେହେତୁ ମିଳିଲା, ଏତେ ପରିମାଣରେ ସିମ୍ କାର୍ଡ଼ କ'ଣ କରୁଥିଲା, ହୁଏତ ସାଇବର କ୍ରାଇମ୍ର ଗୋଟେ ଗ୍ୟାଙ୍ଗ ସେମାନେ ଅପରେଟ୍ କରୁଥିଲେ କି କ'ଣ, ଏସବୁ ଜିନିଷ ଗୁଡ଼ା ଭେରିଫିକେସନ୍ କଲା ପରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ବଗେରା ସବୁ ଭେରିଫିକେସନ୍ କଲା ପରେ ଜଣାପଡ଼ିବ। ସିମ୍ ବକ୍ସ ଟୋଟାଲି ଅଲଗା ଇସ୍ୟୁ ଅଛି, ଯଦି ବି ସେ ଆଙ୍ଗେଲରେ ବି କିଛି ଜଣାପଡ଼ିବ ଆପଣ ଜଣେଇଦେବୁ। ଦେଖନ୍ତୁ, ଆମେ ପାଷ୍ଟ କେସ୍ ଗୁଡ଼ାକୁ ବି ଯେଉଁ ଆମର IT case ଗୁଡ଼ା ହେଇଛି, ରିସେଣ୍ଟ କେସ୍, ତ ଭେରିଫାଏ କରିବୁ, ଜଣାପଡ଼ିବ ଏଇ ବ୍ୟାଙ୍କ ଆକାଉଣ୍ଟରେ କେତେ କ'ଣ ଟ୍ରାଞ୍ଜାକ୍ସନ୍ ହେଇଥିଲା। ସେସବୁ ଜିନିଷକୁ ଅନୁଧ୍ୟାନ କଲା ପରେ ମାନେ କାହାକୁ କ'ଣ ଟ୍ରାଞ୍ଜାକ୍ସନ୍ ହେଇଛି, ଏତେ ସିମ୍ କାର୍ଡ଼ କ'ଣ କରୁଛି, ଏତେ ମୋବାଇଲ୍ସ କ'ଣ କରୁଛି, ଯେହେତୁ ସସ୍ପିସିୟସ୍ ଜିନିଷ ଗୁଡ଼ା ଅଛି, ଏସବୁ ଅନୁଧ୍ୟାନ କଲା ପରେ ହିଁ ଜଣାପଡ଼ିବ କ'ଣ ସେଟା ଏକ୍ଜାକ୍ଟଲି ଚାଲିଥିଲା। ଦେଖନ୍ତୁ, ଆମକୁ ତୁରନ୍ତ ଖବର ମିଳିଲା ସେଠି କିଛି ରହୁଥିଲେ, ଯେହେତୁ ସେମାନେ କଣ୍ଟିନ୍ୟୁ କରୁଥିଲେ, ରହୁଥିଲେ, ତ ଆମେ ଏଇଟା ପଚାରିବୁ ନା। ଏବେ ଯେହେତୁ ଇନଭେଷ୍ଟିଗେସନ୍ ଅନ୍ ଅଛି, ସବୁ ଡାଟା ଆପଣଙ୍କୁ ଦେବୁ ଯେତେବେଳେ କନକ୍ଲୁଜନଟା ଡ୍ର ହେବ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।